ଟିଟଲାଗଡ଼ ରେଲୱେ ଷ୍ଟେସନରୁ 40 ଲାଖ ଜବତ ଘଟଣା। କେସିଙ୍ଗା ବେପାରୀ ଅଜୟ ସୋନିଙ୍କୁ ପଚରାଉଚରା କରୁଛି ଆରପିଏଫ୍ ପୁଲିସ। ଘଟଣାର ଯାଞ୍ଚ କରୁଛି ଆୟକର ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍। ତିନି ଜଣିଆ ଟିମ୍ର ପଚରାଉଚରା ଜାରି। ବୌଦ୍ଧନେ ଫେର ଗଞ୍ଜେଇ କାରବାରନେ ପୁଲିସ କର୍ମଚାରୀ ଗିରଫ। 10 କେଜି ଗଞ୍ଜେଇ ସାଙ୍ଗେ ରିଜର୍ଭ କନଷ୍ଟେବଲ ଧରା ପଡ଼ିଲେ। ଗଞ୍ଜେଇ ମାମଲାନେ ଆଗନୁ ଭିଲ୍ କେତନେ ପୁଲିସ କର୍ମଚାରୀ ଜଡ଼ିତ। ଗଞ୍ଜେଇ ବିରୋଧୀ ସଫଳତା ଭିତରେ ବିଭାଗର ଛବିକେ ଲାଗଲା ଧକ୍କା। ଅସାଧୁ କର୍ମଚାରୀଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଝାରସୁଗୁଡ଼ା ଏୟାରପୋର୍ଟନୁ ବଡ଼ା ଜଲ୍ଦି କାର୍ଗୋ ସେବା। ବିସିଏସ୍ ଟିମ୍ ପରିଦର୍ଶନ ଉତାରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସ୍ଥାନୀୟ ଶିଳ୍ପ ଆର୍ ବେପାରୀଙ୍କୁ ବଡ଼ଭାରି ଲାଭ। ପଶ୍ଚିମ ଓଡ଼ିଶା ବାଣିଜ୍ୟନେ ଯୋଡ଼ି ହେବା ନୂଆ ଅଧ୍ୟାୟ। ପରିବହନ କ୍ଷେତ୍ରନେ ବଢ଼ବା କର୍ମସଂସ୍ଥାନ। ଏବେ 4 ଦିନ ରାଜ୍ୟ କାଳବୈଶାଖୀର ତାଣ୍ଡବ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଝଡ଼ ବର୍ଷା ହେବାର ନେଇକରି ଆଗତୁରିଆ ଅନୁମାନ। 12 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଲାଗି ତାତିନୁ ମିଳିପାରେ ଟିକେ ଉଶାସ। ଝାରସୁଗୁଡ଼ାନେ ସବୁନୁ ଜହ 41.6 ଡିଗ୍ରୀ ଟେମ୍ପରେଚର। ବୌଦ୍ଧ ଜିଲ୍ଲାନେ ଅଜବ ଘଟଣା। ତିନି ଚକିଆ ଗାଡ଼ିକେ ଭିଲ୍ ଲାଗଲା ବିନା ହେଲମେଟ ଫାଇନ୍। ଭୁଲ ଚାଲାନ କେ ନେଇକରି ଉଠଲା ପ୍ରଶ୍ନ, ପୁଲିସ ଅବହେଳା କି ସିଷ୍ଟମ ଭୁଲ?